ନମସ୍କାର, ମୁଁ ଡକ୍ଟର ପଦ୍ମଜା ମିଶ୍ର। ଆଜି ଆମେମାନେ ଡଷ୍ଟ ଆଲର୍ଜି ବା ଧୂଳି ଧୂଆଁରୁ ସାଧାରଣ ଭାବେ ଯେଉଁ ଛିଙ୍କ ହେବା, ନାକରୁ ପାଣି ଦେବା, ଏମିତି ସବୁ ଲକ୍ଷଣ ଦେଖାଯାଏ, ସେ ବିଷୟରେ କିଛି ଆଲୋଚନା କରିବା। ସାଧାରଣତଃ ଆଲର୍ଜି କହିଲେ କୌଣସି ଏକ ଜିନିଷ ଯେଉଁଟା ଆମ ଦେହ ପାଇଁ ହିତକର ନୁହେଁ ବା ଆମ ଦେହ ଯାହାକୁ ଆକ୍ସେପ୍ଟ କରିପାରେନି, ସେଇଥିରୁ ଯେଉଁ ଭାବରେ ସେ ନିଜକୁ ପ୍ରସ୍ତୁତ କରେ, ଦେହ ଯେମିତି ଭାବରେ ନିଜକୁ ରିଆକ୍ଟ କରେ, ସେ ତାକୁ ହିଁ ବୁଝାଉ। ନାକରୁ ପାଣି ଦେବା, ଆଖିରୁ ପାଣି ଦେବା, ବାରମ୍ବାର ଛିଙ୍କ ଆସିବା, ଜ୍ୱର ହେବା, ନାକ କୁଣ୍ଡେଇ ହେବା, ମୁହଁ ଫୁଲିଯିବା ବା ମୁହଁ କୁଣ୍ଡେଇ ହେବା, ଛାତି ରୁନ୍ଧି ହେବା, କଫ କାଶ ହେବା, ଏଇସବୁ ହେଉଛି ଆଲର୍ଜିର ଲକ୍ଷଣ। ଏବେ ଯେତେବେଳେ ପଲିନେସନ୍ ସମୟ, ଅର୍ଥାତ୍ ବସନ୍ତ ଋତୁରେ ଯେତେବେଳେ ବିଭିନ୍ନ ଗଛରୁ ପଲିନେସନ୍ ପଲେନ୍ ଗ୍ରେନ୍ ସବୁ ଉଡ଼ିକି ଆମର ବାତାବରଣରେ ଥାଏ, ସେତିକି ବେଳେ ତା ସାଙ୍ଗରେ ଶୀତ ପାଇଁ ସର୍ଦ୍ଦି କାଶ ଭଳିଆ ଅବସ୍ଥା ଆମମାନଙ୍କ ଭିତରେ ଥାଏ, ସେଇ ସମୟରେ ଏଇ ଆଲର୍ଜିର ମାତ୍ରା ଟିକେ ବଢ଼ିଯାଏ। ମୁଖ୍ୟତଃ ଯେଉଁମାନଙ୍କର ଶ୍ୱାସ ସମ୍ବନ୍ଧୀ କୌଣସି ଅସୁବିଧା ଥାଏ, ଯଥା ଶ୍ୱାସ ରୋଗ ହେଲା, ବ୍ରୋଙ୍କାଇଟିସ୍ ହେଲା, କିମ୍ବା ଯାହାକୁ ସହଜରେ ଥଣ୍ଡା ଧରେ, ଯାହା ଦେହରେ ଇମ୍ୟୁନିଟି କମ୍ ଥାଏ, ସେଇ ଲୋକମାନଙ୍କ ପାଇଁ ଏହା ଏକ ଡିଫିକଲ୍ଟ ସମୟ। ତେଣୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁ ଲୋକମାନେ ଏଥିପାଇଁ ଭଲନରେବୁଲ୍, ଅର୍ଥାତ୍ କେଉଁ ଲୋକମାନଙ୍କ ପାଖେ ଆଲର୍ଜିର ଲକ୍ଷଣ ବେଶୀ ମାତ୍ରାରେ ଦେଖିବାକୁ ମିଳେ। ଯଦି ଘରେ କିମ୍ବା ଆପଣଙ୍କର ରିଲେଟିଭ୍ ଭିତରେ କାହାର ଆଲର୍ଜିଗତ କୌଣସି ସମସ୍ୟା ଥାଏ, ତେବେ ଆପଣଙ୍କୁ ଟିକେ ସତର୍କ ହେବାକୁ ପଡ଼ିବ, କାରଣ ଜେନେଟିକାଲି ଏହା କ୍ୟାରି ଫରୱାର୍ଡ଼ ହେଇଥାଏ। ଦ୍ୱିତୀୟରେ, ଯଦି ଆପଣଙ୍କର ପୂର୍ବରୁ କେବେ ଆଲର୍ଜି ନେଇ କୌଣସି ପ୍ରକାର ଅସୁବିଧା ହେଇଛି, ତେବେ ତ ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଶୀତ ଋତୁ ଆରମ୍ଭ ହେଲେ କିଛି ନା କିଛି ଅସୁବିଧା ଏହା ଆପଣଙ୍କୁ କରେଇପାରେ। ତୃତୀୟରେ, ଯଦି ଆପଣଙ୍କୁ ରେଗୁଲାରଲି ଧୂଳି କିମ୍ବା ଧୂଆଁର ସାମ୍ନା କରିବାକୁ ପଡ଼ୁଛି, ତେବେ ସାଧାରଣ ଲୋକ, ଜଣେ ସୁସ୍ଥ ଲୋକ ମଧ୍ୟ ଏହାଦ୍ୱାରା ଆଫେକ୍ଟେଡ଼ ହୋଇଥାଏ ଏବଂ ଆଲର୍ଜିର ଲକ୍ଷଣମାନ ତା ପାଖରେ ଦେଖିବାକୁ ପଡ଼େ। ଛୋଟ ଛୁଆ ବା ୟଙ୍ଗ ଏଜ୍ର ପିଲାମାନେ, ଟିନ୍ ଏଜ୍ର ପିଲାମାନଙ୍କ ପାଖରେ ଯେହେତୁ ସେମାନଙ୍କର ଶ୍ୱସନ ସଂସ୍ଥାନ ଅର୍ଥାତ୍ ରେସ୍ପିରେଟୋରୀ ସିଷ୍ଟମ୍ ପୁରା ମାତ୍ରାରେ ଡେଭଲପ୍ କରିନଥାଏ, ସେଇମାନଙ୍କ କ୍ଷେତ୍ରରେ ଏହା ଅଧିକ ପ୍ରଭାବ ପକାଇଥାଏ। ଫଳରେ ସେମାନଙ୍କୁ ଟିକେ ସତର୍କ ରହିବାକୁ ପଡ଼େ। ତେବେ ଯଦି କୌଣସି କାରଣରୁ, ନିଜର ଇମ୍ୟୁନିଟି ଅଭାବରୁ ହେଉ କିମ୍ବା ଧୂଳି ଧୂଆଁ କାରଣରୁ ହେଉ କିମ୍ବା କୌଣସି କେମିକାଲର ଏକ୍ସପୋଜର୍ ହେଲା ପରେ ଆପଣଙ୍କୁ ଆଲର୍ଜିର ଲକ୍ଷଣ ଦେଖାଯାଏ, ତେବେ ଆମେ ଆମ ସ୍ତରରେ କ'ଣ କରିପାରିବା ସେ ବିଷୟରେ ପରେ ଆଲୋଚନା କରିବା। ପ୍ରଥମେ ଆମେମାନେ ଜାଣିବା କେଉଁ ପରିସ୍ଥିତିରେ ଆମକୁ ଡାକ୍ତରଙ୍କ ପାଖକୁ ନିହାତି ଯିବାକୁ ପଡ଼ିବ। ଯଦି ନାକରୁ ପାଣି ଦେବା, ନାକରୁ ଛିଙ୍କ ବାରମ୍ବାର ହେବା କିମ୍ବା ଯଦି ଜ୍ୱର ଏହି ଛିଙ୍କ ସହିତ ଲାଗି ରହିଲା, ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ରହିଲା ପରେ ମଧ୍ୟ ରୋଗ ଭଲ ହେଲା ନାହିଁ, ତେବେ ନିଶ୍ଚିତ ଭାବରେ ଆମକୁ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି ଅସୁବିଧା ହେଲା, ଇଭେନ୍ ଛୋଟ ଛୋଟ କାମ ନ କଲେ ମଧ୍ୟ, ଯଦି ଘରେ ବସି ରହିଲେ ମଧ୍ୟ ଶ୍ୱାସକ୍ରିୟା ବ୍ୟାହତ ହେଉଛି ବା ଅସୁବିଧା ଲାଗୁଛି, ଧଇଁ ସଇଁ ଲାଗୁଛି, ତେବେ ଆପଣ ଡାକ୍ତରଙ୍କୁ ପଚାରି ନେବା ଉଚିତ। ତେବେ ଆସନ୍ତୁ ଜାଣିବା, ପ୍ରଥମେ ଯଦି ଏହି ପ୍ରକାର ଆଲର୍ଜି ନେଇ କିଛି ସମସ୍ୟା ହେଲା, ଆମ ସ୍ତରରେ ଆମେ କ'ଣ କରିବା। ଚିକିତ୍ସାର ପ୍ରଥମ ସୂତ୍ର ନିଦାନ ପରିବର୍ଜନ, ଅର୍ଥାତ୍ ଯେଉଁ କାରଣରୁ ଏହି ସମସ୍ୟାଟି ହେଇଛି। ମନେ କରନ୍ତୁ ଆପଣ ଧୂଳି ରାସ୍ତା ଥିବା ଗୋଟାଏ ଜାଗାରେ ଥିବା ଗୋଟେ ଘରେ ରହୁଛନ୍ତି ବା ଆପଣ ଯେଉଁ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ସେଇଠି ଡଷ୍ଟ ଅଧିକା ହେଉଛି ବା ଆପଣଙ୍କର କରତ ଗୁଣ୍ଡ ଥିବା କାରଖାନାରେ ଅଧିକ ସମୟ ରହିବାକୁ ପଡ଼ୁଛି, ତେବେ ତା'ର ଏକ୍ସପୋଜର୍ର ସମୟ ବା ଏକ୍ସପୋଜର୍ର ମାତ୍ରା ଟିକେ କମ୍ କରିବାକୁ ଚେଷ୍ଟା କରିବେ। ଦ୍ୱିତୀୟରେ, ନିଜର ଇମ୍ୟୁନିଟି ବଢ଼ାଇବା ପାଇଁ ଚେଷ୍ଟା କରିବେ। ଯଦି ଘରର ଧୂଳି ଧୂଆଁରୁ ଏଇ ପ୍ରକାର ସମସ୍ୟା ହେଉଥାଏ, ତାହେଲେ ଚେଷ୍ଟା କରିବେ ଘରର ଗଦି, ତକିଆ ଏଗୁଡ଼ିକୁ ରେଗୁଲାର ଇଣ୍ଟରଭାଲରେ ଝାଡ଼ି ସଫା କରିବା ପାଇଁ। ଭ୍ୟାକ୍ୟୁମ୍ କ୍ଲିନର୍ ଦ୍ୱାରା କରିଲେ ଏହା ଭଲ ଭାବରେ ଧୂଳି ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଘରେ କିଛି ପୋଷା ଜନ୍ତୁ ଅଛନ୍ତି, ସେମାନଙ୍କର ମଧ୍ୟ ଲୋମ ଦ୍ୱାରା ଏହି ପ୍ରକାର ଆଲର୍ଜି ହେଇଥାଏ। ପଲେନ୍ ଗ୍ରେନ୍ର ଆଲର୍ଜିକୁ ରୋକିବା ପାଇଁ ଆପଣମାନେ ନିଜ ଘରର ଝରକା, ଦୁଆର ସବୁବେଳେ ବନ୍ଦ ରଖିକରି ରହିପାରିବେ। ଏହା ଛଡ଼ା ଆମେମାନେ ନିଜର ଘର ଯେପରି ସବୁବେଳେ ଓଦା ବା ସନ୍ତସନ୍ତିଆ ଜାଗାରେ ନ ହେଇଥିବ, ସୂର୍ଯ୍ୟାଲୋକର ଯଥେଷ୍ଟ ସେଠାରେ ସୁବିଧା ଥିବ, ବାୟୁ ଭଲ ଭାବରେ ଚଳାଚଳ କରିପାରୁଥିବ, ଏମିତି ଜାଗାରେ ଘର ଥିଲେ ଭଲ। ଏହା ସହିତ ଆମେମାନେ ଯଦି ଦୈନିକ ଭାବରେ ମହୁର ବ୍ୟବହାର କରିବା, 1 ଚାମଚ ମହୁ ଛୋଟ ଛୁଆଙ୍କ ପାଇଁ ଏବଂ ବଡ଼ ଲୋକଙ୍କ ପାଇଁ 2 ଚାମଚ, ପାଖାପାଖି 25ରୁ 30 ଗ୍ରାମ ପର୍ଯ୍ୟନ୍ତ ମହୁ ପ୍ରତିଦିନ ଆପଣମାନେ ଯଦି ସେବନ କରିବେ, ଏହା ନାଜାଲ ଟ୍ରାକ୍ଟର ଯେଉଁ ପ୍ରକାରର ସ୍ୱେଲିଂ ବା ଇନଫ୍ଲାମେସନ୍ ହେଇଥାଏ, ତାକୁ ମଧ୍ୟ ଦୂର କରେ, ତା ସହିତ ଶରୀରର ରୋଗ ପ୍ରତିରୋଧ କ୍ଷମତା ମଧ୍ୟ ବଢ଼େଇଥାଏ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାରର ଦ୍ରବ୍ୟ ଅଛି, ଯାହାର ସେବନ ଦ୍ୱାରା ଆପଣମାନଙ୍କର ରୋଗ ପ୍ରତିରୋଧ କ୍ଷମତା ବଢ଼େ, ଯେମିତି ଗୁଳୁଚି ହେଲା, ଅଶ୍ୱଗନ୍ଧା ହେଲା, ତୁଳସୀ ହେଲା, ଅଁଳା ହେଲା। ଏସବୁ ଜିନିଷର ପ୍ରତିଦିନ ବେସିସ୍ରେ ଆପଣମାନେ ବ୍ୟବହାର କରିବା ଉଚିତ। ସମୟ ସମୟରେ ନେତି ନାମକ ଯୋଗ କ୍ରିୟା ମଧ୍ୟ କରିଲେ ଆମର ନାଜାଲ ଟ୍ରାକ୍ଟ କ୍ଲିଅର ରହେ, ଫଳରେ ଆଲର୍ଜି ନେଇ ଯେଉଁ ସମସ୍ୟା ହୁଏ, ସେଥିରୁ କିଛି ମାତ୍ରାରେ ରକ୍ଷା ମିଳେ। ସାଧାରଣ ଭାବେ ଦେଖିଥିବେ, ଛୋଟ ଛୁଆଙ୍କୁ ମାଆମାନେ ନାକ, ଆଖି, ମୁଣ୍ଡ, ବେକ ଏଇସବୁ ଜାଗା ସବୁ ତେଲ ଲଗେଇ ସେକି ଦିଅନ୍ତି। ତା ଦ୍ୱାରା ମଧ୍ୟ କିଛି ଦୂର ପର୍ଯ୍ୟନ୍ତ ଡଷ୍ଟ ଆଲର୍ଜିରୁ ଆପଣଙ୍କୁ ରକ୍ଷା ମିଳିବ। ନାକରେ ସାଲାଇନ୍ ଡ୍ରପ୍ସ ବା ସାଧାରଣ ଭାବେ ଘରେ ବ୍ୟବହାର ହେଉଥିବା ସୋରିଷ ତେଲ ଟୋପା ମଧ୍ୟ ପକାଇଲେ ନାଜାଲ ଟ୍ରାକ୍ଟ କ୍ଲିଅର ରହିଥାଏ। ଯଦି ଆମେ ଠିକ୍ ସମୟରେ ଡଷ୍ଟ ଆଲର୍ଜିର ଚିକିତ୍ସା ନ କରିବା, ତା'ର ଯତ୍ନ ନ ନେବା, ତେବେ ଏହା ଭବିଷ୍ୟତରେ ଯାଇ ସାଇନସ୍ ଭଳି ସମସ୍ୟା କ୍ରିଏଟ୍ କରିଥାଇପାରେ। ଆହୁରି ମଧ୍ୟ ଆଜମା, ବ୍ରୋଙ୍କାଇଟିସ୍ ଏହିପରି ରୋଗକୁ ମଧ୍ୟ ଏହା ଜନ୍ମ ଦେଇଥାଏ। ତେଣୁ ସତର୍କତା ହିଁ ସବୁବେଳେ ଆମ ପାଇଁ ବିଧେୟ। ଚିରନ୍ତନ ସତର୍କତା ଦ୍ୱାରା ଆମେମାନେ ଡଷ୍ଟ ଆଲର୍ଜି, ଡର୍ଟ ଆଲର୍ଜି ବା ଯେକୌଣସି ପ୍ରକାର ଅନୁର୍ବରତାକୁ ମଧ୍ୟ ଦୂର କରିପାରିବା। ଧନ୍ୟବାଦ, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।